କାଶୀପୁର ବ୍ଲକ କାର୍ଯ୍ୟାଳୟ ଅଚଳ ପରିସ୍ଥିତିରେ। ରାୟଗଡା ଜିଲ୍ଲା କାଶୀପୁର ବ୍ଲକ କାର୍ଯ୍ୟାଳୟ ପ୍ରାୟ ଅଚଳ ଅବସ୍ଥାରେ ରହିଛି। ଦୀର୍ଘଦିନ ହେବ କର୍ମଚାରୀମାନେ ଫିଲ୍ଡକୁ ଯାଉନଥିବା କିମ୍ବା ବ୍ଲକ ହେଡକ୍ୱାର୍ଟରକୁ ଆସୁନଥିବା ଅଭିଯୋଗ ହେଉଛି। ଏହି ବ୍ଲକରେ ପାଖାପାଖି 26ଟି ପଂଚାୟତ, 224ଟି ଗ୍ରାମ, 40ଟି ହାମଲେଟ ଭିଲେଜ ଅବସ୍ଥିତ। ଜନସାଧାରଣ ନିଜ ସମସ୍ୟାକୁ କେନ୍ଦ୍ର କରି ବ୍ଲକ କାର୍ଯ୍ୟାଳୟକୁ ଆସୁଛନ୍ତି। ଦିନତମାମ ସରକାରୀ ବାବୁମାନଙ୍କୁ ଅପେକ୍ଷା କରୁଛନ୍ତି ଏବଂ ନିରାଶ ହୋଇ ଦୂରଦୂରାନ୍ତରୁ ଆସୁଥିବା ଏହି ଲୋକମାନେ ଫେରିଯାଉଛନ୍ତି। ଠିକ୍ ଏହି ସମୟରେ ରାଜ୍ୟ ଶାସକ ଦଳ ସେକ୍ରେଟାରୀ ଯଗୋଦିସ ପାତ୍ର ଏବଂ ଜିଲ୍ଲା ନିର୍ବାଚନ ମଣ୍ଡଳୀ ସଭାପତି ରତିକାନ୍ତ ନାୟକ ବ୍ଲକ କାର୍ଯ୍ୟାଳୟକୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନିମନ୍ତେ ଆସିଥିଲେ। ବ୍ଲକ କାର୍ଯ୍ୟାଳୟ ପରିଦର୍ଶନ କରି ପଚାରି ବୁଝିଥିଲେ, କିନ୍ତୁ ବିଡିଓଙ୍କ ସମେତ ଜେଇ, ଏମ୍ଆଇ, ଭିଏଲ୍ଡବ୍ଲ୍ୟୁ ଏବଂ ବହୁ ସରକାରୀ କର୍ମଚାରୀ ଅନୁପସ୍ଥିତ ଥିବାର ଜାଣିପାରି କ୍ଷୋଭ ପ୍ରକାଶ କରିଥିଲେ। ନୂତନ ଭାବରେ ଯୋଗ ଦେଇଥିବା ବିଡିଓ କୌଣସି କାରଣ ଯୋଗୁଁ ଅନୁପସ୍ଥିତ ଥିବାବେଳେ କେବଳ ହେଡ୍ କ୍ଲର୍କ, ଆକାଉଣ୍ଟାଣ୍ଟ ଅଫିସର, 2ଟି ଭିଏଲ୍ଡବ୍ଲ୍ୟୁ, 4 ଜଣ ଡାଟା ଅପରେଟର, 4 ଜଣ ଅଫିସ ପିଅନ ଉପସ୍ଥିତ ଥିବା ଜାଣିପାରିଥିଲେ। କର୍ମଚାରୀଙ୍କ ଅନୁପସ୍ଥିତିକୁ କେନ୍ଦ୍ର କରି ଶ୍ରୀ ଯଗୋଦିସ ପାତ୍ର ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ଏହା ସତ୍ୟ ଯେ ବ୍ଲକ କାର୍ଯ୍ୟାଳୟରେ ସରକାରୀ କର୍ମଚାରୀ ସମସ୍ତ ଜେଇ, ଭିଏଲ୍ଡବ୍ଲ୍ୟୁ, ବିଡିଓ, ଏବିଡିଓ ନାହାନ୍ତି, ଯାହାଫଳରେ ସରକାରୀ କାର୍ଯ୍ୟାଳୟ ବାଧାପ୍ରାପ୍ତ ହେଉଛି ଏବଂ ସମସ୍ୟା ଘେରରେ ରହିଛି ବ୍ଲକ କାର୍ଯ୍ୟାଳୟ। ଏହାର ସମୀକ୍ଷା ନିମନ୍ତେ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଛି। 5T ଅନ୍ତର୍ଗତ କାଶୀପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଛି ଏବଂ ସବୁ ଗ୍ରାମକୁ ଗମନାଗମନ ନିମନ୍ତେ ରାସ୍ତାଘାଟ ତିଆରି କରାଯାଉଛି ବୋଲି କହିଛନ୍ତି।
ଯଗୋଦିସ ପାତ୍ର, ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଷ୍ଟେଟ୍ ସେକ୍ରେଟାରୀ ଅଛି। ମୁଁ ବର୍ତ୍ତମାନ ପଞ୍ଚାୟତ ସମିତି କାଶୀପୁର ବ୍ଲକ ଅଫିସରେ ଅଛି। ଏକଥା ସତ୍ୟ ଯେ କାଶୀପୁର ବ୍ଲକରେ ଯେଉଁମାନେ ଗାଁ ଜେଇ ଅଛନ୍ତି, ଗ୍ରାମସେବକ ରହୁଛନ୍ତି, କାଶୀପୁର ବ୍ଲକ ହେଡ଼କ୍ୱାର୍ଟରରେ ବିଲକୁଲ ରହୁନାହାନ୍ତି। ସେମାନେ ଆମେ ଫିଲ୍ଡର ୱାର୍କର ବୋଲି ବିଭିନ୍ନ ଆଳ ଦେଖେଇ ସେମାନେ ବାହାରେ ଟିକିଏ ଟିକିରେ ରହୁଛି, କିଏ ରାୟଗଡ଼ା ରହୁଛି। ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ବି ଆକର୍ଷଣ କରିଛି। ଆଉ ବର୍ତ୍ତମାନ ଆଜି ଅଫିସରେ ବିଡ଼ିଓ, ଯିଏ ନୂଆ ବିଡ଼ିଓ, ସେ ଯିଏ ଦାୟିତ୍ୱ ରହିବା କଥା ସେ ବି ନାହାନ୍ତି। ଏ ବିଡ଼ିଓ ବି କ'ଣ ଛୁଟିରେ ଯାଇଛନ୍ତି। ହେଡ଼୍ କ୍ଲର୍କ ବି ନାହାନ୍ତି। କୌଣସି ଜେଇ ଗ୍ରାମସେବକୁ ମୁଁ ଦେଖିବାକୁ ପାଇଲି ନାହିଁ। ହେଡ଼୍ ଅଛନ୍ତି, ହଁ, ହେଡ଼୍ କ୍ଲର୍କ ଅଛନ୍ତି। ଆଉ ଯେତିକି ଲୋକ ଆମ ପାଖରେ ଠିଆ ହେଇଛନ୍ତି, ଏ ବିଭିନ୍ନ ତାଙ୍କର କାମ ପାଇଁ ତାଙ୍କର ସମସ୍ୟା ନେଇକରି ଆସିଥିଲେ। ମୁଁ ସେଥିପାଇଁ ପଚାରିଲି ଯେ କେହି ନାହାନ୍ତି ବୋଲି କହିବାରୁ ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲାପାଳଙ୍କୁ କହିଲି। ଜିଲ୍ଲାପାଳ ବର୍ତ୍ତମାନ ଭୁବନେଶ୍ୱର ଅଛନ୍ତି। ମୁଁ ତାକୁ ପିଡ଼ିଙ୍କୁ ନଜରକୁ ନେବି ବୋଲି କହିଲେ। ଏଇ ସମସ୍ୟା ଏଇଟା ଲାଗି ରହିଛି କାଶୀପୁରରେ। ବିଜୁ ଜନତା ଦଳ ତରଫରୁ ନିଷ୍ପତ୍ତି ନେଇଛୁ। 5T ସଚିବକୁ ମଧ୍ୟ ଏଇଟା ଆମେ ଆଜି ଫୋନ୍ କରିଛୁ। ଆଉ ପଞ୍ଚାୟତରାଜ ବିଭାଗ 5Tରେ ମଧ୍ୟ ଆଜି ଫୋନ୍ କରାହେଇଛି, ୟା ଉପରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି। ଲୋକଙ୍କର ଉନ୍ନୟନ କାମ ମୂଳରେ ଯେଉଁମାନଙ୍କୁ ସାହାଯ୍ୟ କରିବା କଥା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜେଇ, ଗ୍ରାମସେବକ, ତାଙ୍କର ଭୁଲ ପାଇଁ ସରକାର ଦାୟୀ ନୁହଁ। ସେମାନଙ୍କ ଉପରେ ନିଶ୍ଚିତ ଦିନେ ନା ଦିନେ କାର୍ଯ୍ୟାନୁଷ୍ଠାନ ହେବ। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇବୁ। ଚିଫ୍ ସେକ୍ରେଟାରୀ, 5T ସଚିବ ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ଲିଖିତ ଭାବରେ ବି ଜଣେଇବୁ। ୟାର ବ୍ୟବସ୍ଥା ଆମେ ନିଶ୍ଚିତ ଭାବରେ କରିବୁ। ଭୁବନେଶ୍ୱର ଗୋଟେ କନଫରେନ୍ସକୁ ଆସିଛି, କଲେକ୍ଟର ଜିଲ୍ଲାପାଳ କନଫରେନ୍ସକୁ। ମୁଁ ପିଡ଼ିକୁ ଫୋନ୍ କରି କହୁଛି, ସେ ତା ଉପରେ କ'ଣ ହେଇପାରିବ ତା ଉପରେ ଯାଇକି ଦେଖିବେ ବୋଲି କହିଛନ୍ତି।
ପରିଶେଷରେ ଏଭଳି ନିଜ କାର୍ଯ୍ୟରେ ଅବହେଳା କରୁଥିବା ସରକାରୀ କର୍ମଚାରୀଙ୍କୁ ବିଜୁ ଜନତା ଦଳ ତରଫରୁ ଆଗାମୀ ଦିନରେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଜଣାଇ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।